ଯେତେବେଳେ ବିଜେଡି ସରକାରର ଶାସନ ଚାଲିଥିଲା, ସେହି ସମୟରେ ଗୋଟିଏ ହେଲ୍ଥ କାର୍ଡ଼ ଲଞ୍ଚ କରାଯାଇଥିଲା। ଆପଣମାନେ ଏଇ କଥା ତ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁ କାର୍ଡ଼ର ନାଁ ଥିଲା ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣମାନେ ଜାଣିଥିବେ କି 2024ରେ ବିଜେଡି ସରକାରର ଟାଇମ୍ ଖତମ ହେଇଯାଇଛି, ବର୍ତ୍ତମାନ ବିଜେପି ସରକାର ଆସିଯାଇଛନ୍ତି। ତ ତାଙ୍କର ହେଲ୍ଥ କାର୍ଡ଼କୁ ନେଇକି ଗୋଟେ ବହୁତ ହିଁ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ସେଣ୍ଟ୍ରାଲ ଅଛି ଆୟୁଷ୍ମାନ କାର୍ଡ଼ ଏବଂ ଆମ ଓଡ଼ିଶାରେ ଯେଉଁ କାର୍ଡ଼ ଥିଲା ବିଏସ୍କେୱାଇ କାର୍ଡ଼, ଯେଉଁଟାକି ଚେଞ୍ଜ କରିକି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ କରାଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା କି ଯେଉଁ ସେଣ୍ଟ୍ରାଲର ଯେଉଁ କାର୍ଡ଼ ରହିଛି ଆୟୁଷ୍ମାନ କାର୍ଡ଼ ଏବଂ ଆମ ଓଡ଼ିଶାରେ ଯେଉଁ ନୂଆ କାର୍ଡ଼ ଆସିବାକୁ ଯାଉଛି, ଯାହାର ନାଁ ରହୁଛି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼, ତ ଏଇସବୁ କାର୍ଡ଼ କାହାକୁ ମିଳିବ ଏବଂ ଏଇ କାର୍ଡ଼ ଦ୍ୱାରା ଆମକୁ କ'ଣ ସବୁ ବେନିଫିଟ୍ ମିଳିବ, ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିଲା, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ, ଯାହାଫଳରେ ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ମିଳିଯିବ। ଆପଣମାନେ ସମସ୍ତେ ଜାଣିଥିବେ କି ବିଜେଡ଼ି ସରକାର ଟାଇମ୍ରେ ସେଣ୍ଟ୍ରାଲର ଯେଉଁ ହେଲ୍ଥ କାର୍ଡ଼ ଥିଲା କି ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ ମିଳୁଥିଲା, ତ ସେଇ କାର୍ଡ଼କୁ ଓଡ଼ିଶାରେ ସେମାନେ ଏଣ୍ଟ୍ରି କରାଉନଥିଲେ ଏବଂ ତାଙ୍କର ଗୋଟେ ନିଜସ୍ୱ କାର୍ଡ଼, ଯେଉଁଟାକି ବିଏସ୍କେୱାଇ କାର୍ଡ଼ ନିଜେ ଗୋଟେ କରିକି ଲୋକମାନଙ୍କୁ ହେଲ୍ଥ କାର୍ଡ଼ ଭାବରେ ଦିଆଯାଉଥିଲା, ଯେଉଁଟାକି ସେଇ କାର୍ଡ଼ ଦ୍ୱାରା ବହୁତ ସାରା ଲୋକ ଉପକୃତ ହେଉଥିଲେ। ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାରେ ଯେତେବେଳେ ବିଜେଡ଼ି ସରକାର ଖତମ ହେଇଗଲା ଏବଂ ବିଜେଡ଼ି ସରକାରରେ ଯେଉଁ ସବୁ ଯୋଜନା ଗୁଡ଼ିକ କରାଯାଇଥିଲା, ତ ସେଇ ଯୋଜନା ଯେତେବେଳେ ନୂଆ ସରକାର ଆସିଲେ, ସେଇ ଯୋଜନା ତ ଚାଲିଲା, ବଟ୍ ସେଇ ଯୋଜନାର ନାଁକୁ ଚେଞ୍ଜ କରିକି ତାଙ୍କର ନିଜ ଗୋଟେ ନାଁ ଦେଇକି ସେଇ ଯୋଜନାକୁ ପୁଣି ଥରେ ରିଭାଇଜ୍ କରୁଛନ୍ତି। ଆପଣମାନଙ୍କୁ କହି ରଖୁଛି, ଯେତେ ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟିଏ ଗୋଟିଏ କାର୍ଡ଼ ମିଳିଥିଲା, ତ ସେଇ କାର୍ଡ଼ ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ ମାସ ଭିତରେ ସେଇ କାର୍ଡ଼ଟାକୁ ସେମାନେ ବନ୍ଦ କରିଦେବେ। ଏବଂ ସେଇ କାର୍ଡ଼ଟାକୁ ବନ୍ଦ କରିକି ସେଇ କାର୍ଡ଼ରେ ଆପଣମାନଙ୍କୁ ଯେମିତି ଯାହା ଫ୍ୟାସିଲିଟି ମିଳୁଥିଲା, ଆପଣମାନଙ୍କୁ ଗୋଟେ ନୂଆ ଯୋଜନା ଦେଖିବାକୁ ମିଳିବ, ଯାହାର ନାଁ ଅଛି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼। କାଲିକା ଡେଟ୍ରେ ବିଜେପି ତରଫରୁ ଗୋଟେ ପୋଷ୍ଟ କରାଯାଇଛି, ଯେଉଁଟାକି ପୋଷ୍ଟକୁ ନେଇକି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ବୁଝେଇ ଦେଉଛି ଆୟୁଷ୍ମାନ କାର୍ଡ଼ କାହାକୁ ମିଳିବ ଏବଂ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଅଛି କାହାକୁ ମିଳିବ ଏବଂ ଏଇ କାର୍ଡ଼ ଦ୍ୱାରା ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ। ମୁଁ ଡାଇରେକ୍ଟଲି ସେଇ ପେଜ୍କୁ ନେଇକି ଆପଣମାନଙ୍କୁ ଏ ଟୁ ଜେଡ୍ ବୁଝେଇ ଦେଉଛି।
ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପୋଷ୍ଟ, ଯେଉଁ ପୋଷ୍ଟଟା କି କାଲିକା ଡେଟ୍ରେ ବିଜେପି ତରଫରୁ ଆନାଉନ୍ସମେଣ୍ଟ କରାଯାଇଥିଲା। ତ ଏଇ ପୋଷ୍ଟରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ସଫା ସଫା ଲେଖାଯାଇଛି କି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ନୂଆ ଅଧ୍ୟାୟ। ତା ସହିତ ଏଠି ମଧ୍ୟ ଲେଖାଯାଇଛି କି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବୁଝାମଣା ପତ୍ର ସ୍ୱାକ୍ଷର। ତ ଆପଣମାନଙ୍କୁ ଏଠି ମୁଁ କହି ରଖୁଛି, ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଯୋଜନା ପଶି ପାରୁନଥିଲା ଏବଂ ତାଙ୍କର ଯେଉଁ ନୂଆ ସ୍କିମ୍ ଆଗକୁ ଆସିବାକୁ ଯାଉଛି, ଯାହାର ନାଁ ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ସେବା, ତ ସେଥିପାଇଁ ଅଲରେଡ଼ି ବିଲ୍ ପାସ୍ ହେଇସାରିଛି। ତ ଆପଣମାନଙ୍କୁ କ'ଣ କ'ଣ ଏଥିରେ ବେନିଫିଟ୍ ମିଳିବ, ମୁଁ ସେଇଟା ଆପଣମାନଙ୍କୁ ବୁଝାଇ ଦେଉଛି। ଲାଭାନ୍ୱିତ ହେବେ 1.3 କୋଟି ପରିବାରର ପ୍ରାୟ 3 କୋଟି ଲୋକ। ଆପଣମାନଙ୍କୁ କହି ରଖୁଛି କି ଓଡ଼ିଶାରେ ଆମର ପ୍ରାୟ 4.5 କୋଟି ଲୋକ ଅଛନ୍ତି ଏବଂ 4.5 କୋଟି ଲୋକ ଭିତରୁ 3 କୋଟି ଲୋକ ଏହି କାର୍ଡ଼ରେ ଉପକୃତ ହେବାକୁ ଯାଉଛନ୍ତି। ଦେଶର 30,000ରୁ ଅଧିକା ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ମିଳିବ ସୁବିଧା। ଆପଣମାନଙ୍କୁ କହି ରଖୁଛି କି ଆମ ଓଡ଼ିଶା ବାହାରେ ଯେଉଁ ମେଡିକାଲ ଗୁଡ଼ିକ ଅଛି, ଏହି କାର୍ଡ଼ ସହିତ ସେଇଟାକୁ ଟାଇ ଅପ୍ କରାଯିବ, ଯେଉଁଟାକି ଓଡ଼ିଶା ବାହାରେ ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏହି କାର୍ଡ଼ ଦ୍ୱାରା ବେନିଫିଟ୍ ପାଇପାରିବେ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାକୁ 10 ଲକ୍ଷ ଟଙ୍କାର ସୁବିଧା ମିଳିବ। ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ମେଲ୍ ଅଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ ଏବଂ ଯେଉଁମାନେ ଫିମେଲ୍ ଅଛନ୍ତି, ସେମାନଙ୍କୁ ପର ଇୟରରେ 10 ଲକ୍ଷ ଟଙ୍କାର ଚିକିତ୍ସା ଏହି କାର୍ଡ଼ ଦ୍ୱାରା ଯୋଗାଇ ଦିଆଯିବ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁଠି ହିଁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆୟ ନିର୍ବିଶେଷରେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠକୁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ତ ଆପଣମାନେ ଏଠି ପୁରା କ୍ଲିୟର ହେଲେ କି ଆମର ଯେଉଁ ସେଣ୍ଟ୍ରାଲ ଅଛି ଆୟୁଷ୍ମାନ ଯୋଜନା, ତ ସେଇ ଆୟୁଷ୍ମାନ ଯୋଜନାରେ ଯେଉଁମାନଙ୍କର ଏଜ୍ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତ ସେଇମାନଙ୍କୁ ଏଇ ଯୋଜନାରେ ସାମିଲ କରାଯିବ ଏବଂ ସେଇମାନଙ୍କୁ ଆୟୁଷ୍ମାନ ଯୋଜନାର ଗୋଟିଏ କାର୍ଡ଼ ମିଳିବ, ଯେଉଁ କାର୍ଡ଼ ଦ୍ୱାରା ସେମାନେ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆମାନଙ୍କୁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ଯୋଗାଇ ଦିଆଯିବ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି କି ଆୟୁଷ୍ମାନ ଯୋଜନାରେ ଆମ ଓଡ଼ିଶା ବାହାରେ ରହୁ କିମ୍ବା ଆମ ଭାରତ ବାହାରେ ବି ଯେଉଁମାନେ ରହୁଛନ୍ତି, ତ ଭାରତ ବାହାରେ ଥିବା ମେଡିକାଲ ଗୁଡ଼ିକୁ ଏଇ କାର୍ଡ଼ ସହିତ ଟାଇଅପ୍ କରାଯିବ। ଯେଉଁମାନେ ଆମ ଭାରତ ବାହାରେ କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇ କାର୍ଡ଼ରେ ବେନିଫିଟ୍ ମିଳିବ। ପ୍ରତ୍ୟେକ ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଭାରତ ମନ୍ଦିର। ତ ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କ ନିକଟସ୍ଥ ଯେଉଁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ଆଗାମୀ ଦିନରେ ଆପଣମାନଙ୍କୁ ଆୟୁଷ୍ମାନ ଭାରତ ମନ୍ଦିର ନାମରେ ଗୋଟିଏ ସଂସ୍ଥା ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଠିକି ଲୋକମାନେ ଯାଇକି ସେଠି ବହୁତ ବଡ଼ ବେନିଫିଟ୍ ପାଇପାରିବେ। ତ ଆପଣମାନଙ୍କୁ ଏଠି ଆଉ ଗୋଟିଏ ପଏଣ୍ଟ ମଧ୍ୟ ମୁଁ ସେୟାର କରିଦେଉଛି କି ଆୟୁଷ୍ମାନ ଭାରତ ସେଇମାନଙ୍କୁ ମିଳିବ ଯେଉଁମାନେ ବରିଷ୍ଠ ନାଗରିକ। ଆପଣମାନଙ୍କ ମଧ୍ୟରେ ଗୋଟିଏ କ୍ୱେଶ୍ଚିନ୍ ଥିବ କି ଯାହା ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ତ ସେମାନେ ବର୍ତ୍ତମାନ ଏବେ କ'ଣ କରିବେ? ତ ଆପଣମାନଙ୍କୁ କହି ରଖୁଛି, ଆର ମାସ, ଯେଉଁଟାକି ଫେବୃଆରୀ ମାସ ଭିତରେ ଆପଣମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିଯିବ।
ଯେଉଁଟାକି ରାସନ କାର୍ଡ଼ ମାଧ୍ୟମରେ ଦିଆଯାଏ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ତ ସେମାନଙ୍କୁ ଅଟୋମେଟିକଲି ସେଇ କାର୍ଡ଼ଟି ବର୍ତ୍ତମାନ ଏବେ ଚାଲୁ ରହିଛି ବିଏସ୍କେୱାଇ କାର୍ଡ଼। ତ ଯେତେବେଳେ ଏଇ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ଟି ଲଞ୍ଚ ହେଇଯିବ, ଆପଣମାନଙ୍କୁ ଗୋଟେ ନୂଆ କାର୍ଡ଼ ଦେଖିବାକୁ ମିଳିବ ଏବଂ ତାପରେ ପରେ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିଦିଆଯିବ। ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନେ ଦେଖିପାରିଲେ କି ବିଜେପି ତରଫରୁ ଇଏ କାଲିକା ଡେଟ୍ରେ ଗୋଟେ ପୋଷ୍ଟ କରାଯାଇଥିଲା।
ଆପଣମାନେ ଦେଖିପାରିଲେ କି ଆୟୁଷ୍ମାନ ଯୋଜନାରେ କ'ଣ ସବୁ ବେନିଫିଟ୍ ମିଳିବ ଏବଂ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଥିଲା, ଯେଉଁଟାକି ନାଁ ପରିବର୍ତ୍ତନ କରିକି କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ, ସେଇ କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳିବ। ତ ଡେଫିନେଟଲି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼। ତ ଏଇ କାର୍ଡ଼ ଦ୍ୱାରା ବହୁତ ସାରା ଲୋକ ବହୁତ ବେନିଫିଟ୍ ହିଁ ପାଇଛନ୍ତି। ଆକ୍ଚୁଆଲି ଯେତେବେଳେ ଆପଣ ହସ୍ପିଟାଲ ଯିବେ, ଆପଣମାନଙ୍କ ପାଖରେ କିଛି ପଇସା ପତ୍ର ନଥିବ, ତ ସେ କାର୍ଡ଼କୁ ଦେଖେଇଲେ ବହୁତ ସାରା ଲୋକ ବହୁତ ଉପକୃତ ମଧ୍ୟ ହେଇଛନ୍ତି ବିଏସ୍କେୱାଇ କାର୍ଡ଼ ଦ୍ୱାରା। ଯଦି ବିଜେପି ସରକାର ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ରେ ଏଇସବୁ ଜିନିଷ ସୁବିଧା ଉପଲବ୍ଧ କରେ, ତ ଡେଫିନେଟଲି ଇଏ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ କାର୍ଡ଼କୁ ନେଇକି କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।